Okay, so good evening to all. Today is your lecture number 5. Lecture number 5. So yesterday I have given these are the homework questions. Okay. So ପ୍ରାୟ ସବୁ ଟ୍ରାଏ କରିଛ। ଯେଉଁମାନେ ଟ୍ରାଏ କରିଛ, କିଛି କିଛି ମିଷ୍ଟେକ୍ ଅଛି। ମୁଁ ତୁମକୁ କହିଥିଲି କ'ଣ କ'ଣ ମିଷ୍ଟେକ୍ ଅଛି। ଜମା ଚାରିଜଣ ଖଣ୍ଡେ ପୁରା କମ୍ପ୍ଲିଟଲି ଠିକ୍ ଆନ୍ସର୍ କରିକି ଦେଇଥିଲେ, ଆଉ ବାକି ସମସ୍ତଙ୍କର କିଛି କିଛି ମିଷ୍ଟେକ୍ ଥିଲା। ନୋ ପ୍ରୋବ୍ଲେମ୍, ଆମେ ଏଟାକୁ ଆଉ ଥରେ ଭଲରେ ଶିଖିବା, ଜମା ସ୍କିପ୍ କରିବାର ନାହିଁ। ପୁରା କମ୍ପ୍ଲିଟ୍ ହେଲା ପରେ ଯାଇକି ଏଇଟାକୁ ଆମେ ଛାଡ଼ିବା। ହୋମୱାର୍କ କ୍ୱେଶ୍ଚିନ୍ ନମ୍ବର 1ର ସଲ୍ୟୁସନ୍। ତାହେଲେ ଫାଷ୍ଟ ତୁମକୁ ମୁଁ କ'ଣ କହିଥିଲି ନା, ଯେଉଁ ସର୍ଫେସ୍ରେ ତୁମର କ'ଣ ହେଉଛି, କଣ୍ଟାକ୍ଟ ଆସୁଛି, ସେଇ ସର୍ଫେସ୍ରେ ତୁମର କ'ଣ ହେବ ନା ରିଆକ୍ସନ୍ ଆସିବ। ଏଠି ତୁମେ କ'ଣ କରିବା ଦରକାର? ରିଆକ୍ସନ୍ଟା ଆମର କେମିତି ହେବା ଦରକାର ନା, it should be perpendicular to the contact surface, correct ନା? ତାହେଲେ ଯଦି ତୁମର କଣ୍ଟାକ୍ଟ ସର୍ଫେସ୍ ଯଦି ପରପେଣ୍ଡିକୁଲାର ହେଲା, ତାହେଲେ ମୁଁ ଏଠି ଯେଉଁ ଲାଇନ୍ଟା ଡ୍ର କରିବି, that line should be perpendicular like this. ତାମାନେ ଏଠି ମୋର ଗୋଟେ 90 ଡିଗ୍ରୀ ଆଙ୍ଗେଲ ହେବା ନିହାତି ଦରକାର। ବୁଝା ପଡ଼ିଲା? ଏଠି ଯଦି 90 ଡିଗ୍ରୀ ଆଙ୍ଗେଲ ନ ହେଉଛି, ତାହେଲେ ଏଇଟାକୁ ମୁଁ ପରପେଣ୍ଡିକୁଲାର କେବେ ବି କହିପାରିବି ନାହିଁ। ଠିକ୍ ଅଛି। ସିମିଲାରଲି ଏଇ ପଏଣ୍ଟରେ ଯେତେବେଳେ ରହିଲା, ମୋର କଣ୍ଟାକ୍ଟ ଫେସ୍ ରହିଲା, ତାହେଲେ ଏଠି ବି ମୁଁ ଗୋଟେ କ'ଣ କରିବି ନା ପରପେଣ୍ଡିକୁଲାରଟା ଡ୍ର କରିବି। ଓକେ, ତାହେଲେ ଡ୍ର କରିସାରିଲା ପରେ ଇଏ ବି ହେଇଯିବ ମୋର ଗୋଟେ ରିଆକ୍ସନ୍। ତାହେଲେ ଏଠି ହେଇଗଲା ମୋର 90 ଡିଗ୍ରୀ। ବଟ୍ କିଛି ଛୁଆମାନେ କ'ଣ କରିଥିଲେ ନା, ଏଇଟାକୁ ଟିକେ ବୋଧ ହୁଏ ମାନେ ମିସକନସେପସନ୍, ମାନେ କନସେପ୍ଟ ହେଇଗଲା ବୋଧ ହୁଏ, ସେ ଏଇଟାକୁ ଏଭଳିଆ ପାରାଲାଲ କରିଦେଇଥିଲେ। ବୁଝିଲା ତ? ପାରାଲାଲ ତୁମେ ଏଟାକୁ କରିବନି, କାହିଁକିନା ଦୁଇଟାକ ଯେତେବେଳେ ପାଖାପାଖି ଫିଗର ରଖିବ, ତାହେଲେ ତୁମକୁ ଇଜିଲି ଅଣ୍ଡରଷ୍ଟାଣ୍ଡିଂ ତୁମେ କରିପାରିବ ଯେ ତୁମେ କ'ଣ ଡ୍ର କରିବାକୁ ଯାଉଛ। ତୁମେ କ'ଣ କଲ ନା, ମୋବାଇଲରେ ଫଟୋ ଦେଖିଲ, ଡାଇରେକ୍ଟଲି ଆନ୍ସର ଡ୍ର କଲ, ସେଇଟା ତୁମର ପ୍ରୋବ୍ଲେମ୍ ହେଲା। ଫାଷ୍ଟ କୋଶ୍ଚିନ୍ଟାକୁ ଡ୍ର କରିବ, ତା ସାଇଡ଼୍ରେ ତାର ଲେଖିବ ଫ୍ରି ବଡି ଡାଇଗ୍ରାମ ଏଇଟା ବୋଲି। ତାମାନେ ତୁମେ 1:1 ନିଜକୁ କମ୍ପେୟାର କରିପାରିବ। ଠିକ୍ ଅଛି ନା? ଚାଲ, ତେଣୁକରି ଏଠି ଆମେ ବର୍ତ୍ତମାନ କ'ଣ ଦେଖିଲି? ଇଏ ହେଇଗଲା ଆମର ଦୁଇଟା ରିଆକ୍ସନ୍ ହେଇଗଲା। ଇଏ ହେଲା ରିଆକ୍ସନ୍ 1, ରିଆକ୍ସନ୍ 2 ଆକୁ ଆମେ କହିପାରିବା, କିମ୍ବା ରିଆକ୍ସନ୍ ଆର୍ ଏ ବି କହିପାରିବା, ରିଆକ୍ସନ୍ ପି ସି ମଧ୍ୟ କହିପାରିବା। ତାହେଲେ ଇଏ ହେଇଗଲା ଆମର ଏଇ ଯେଉଁ ରିଆକ୍ସନ୍ଟା ରହିଲା, ୟାକୁ ଆମେ ଆର୍ 1 ମଧ୍ୟ ଆମେ ନେଇପାରିବା। ଏଇଟାକୁ ଆମେ କ'ଣ ନେଇଗଲି ନା ଆର୍ 2 ନେଇଗଲି। ୟାକୁ ବର୍ତ୍ତମାନ ଆମେ ଫ୍ରି ବଡି ଡାଇଗ୍ରାମ ଡ୍ର କରିବା। ତାହେଲେ ୟାର ଫ୍ରି ବଡି ଡାଇଗ୍ରାମ ଯେତେବେଳେ ଡ୍ର କରିବା, ଯେଉଁଟା ଥିଲା ତୁମର ଏଠି ଆର୍ 1ଟା, ସେଇଟାର କେବଳ ଆମେ ଗୋଟେ ସାଇଡ଼୍ରେ ଆରୋରେ ହିଁ ଡ୍ର କରିବା, that is our R1. Similarly ଯେଉଁଟା ମୋର ଏଠି ଆର୍ 2 ଥିଲା, ତାହେଲେ ଏଠି ଆମେ କ'ଣ କରିବା ନା ଆର୍ 2ଟାକୁ ଏମିତି ଆମେ ଡ୍ର କରିବା। ଆର୍ 1 ଆର୍ 2 ପଳେଇଲା, ରହିଗଲା ଆମର ଆଉ ଗୋଟିଏ ରହିଗଲା, that is your W. So this is our W. This is called the free body diagram. Or ତୁମେ ଯଦି ଚାହିଁଥାନ୍ତ ପ୍ରିନ୍ସିପଲ୍ ଅଫ୍ ଟ୍ରାନ୍ସମିସିବିଲିଟି ୟୁଜ୍ କରିକି, କିମ୍ବା ତୁମେ ଯଦି ଚାହିଁଥାନ୍ତ ଆରୋ ଗୁଡ଼ାକ ସବୁ ଭିତରକୁ କରିବା ପାଇଁ, ଇଏ ସବୁ ଜାଗାରେ ଆରୋ ବାହାରକୁ ଅଛି, ତୁମେ ଚାହିଁଥାନ୍ତ ଆରୋ ଭିତରକୁ କରିବା ପାଇଁ, ତାହେଲେ ଇଏ ହେଇଥାନ୍ତା ମୋର ଡବ୍ଲୁ, ଏଇଟା ହେଇଥାନ୍ତା ଆମର ଆର୍ 1 ଆଣ୍ଡ ଏଇଟା ହେଇଥାନ୍ତା ଆମର ଆର୍ 2। କ୍ଲିଅର? ତୁମେ ଯଦି ଆଇଦର ଏଇଟା କରିଥାନ୍ତ ଅର୍ ଏଇଟା କରିଥାନ୍ତ, ତାହେଲେ ତୁମର ଆନ୍ସର ଠିକ୍ ହେଇଥାନ୍ତା। This or this, both are the correct answer. Clear? Next ହେଲା ତୁମର କ'ଣ ନା ହୋମୱାର୍କ କ୍ୱେଶ୍ଚିନ୍ ନମ୍ବର 2। ଯେଉଁମାନେ କିଛି କିଛି ମିଷ୍ଟେକ୍ କରିଛ, ଟ୍ରାଏ ଟୁ କରେକ୍ଟ କରିବା ପାଇଁ। ଓକେ, କ୍ୱେଶ୍ଚିନ୍ ନମ୍ବର 2 ହେଲା ତୁମର ଏଇଟା। ଏଇଟା ହେଲା ତୁମର ହୋମୱାର୍କ କ୍ୱେଶ୍ଚିନ୍ ନମ୍ବର 2। ତାହେଲେ ଅଲରେଡ଼ି ମୁଁ ତୁମର ଏ ଜାଗାରେ ତୁମକୁ କହିଦେଇଥିଲି, ରିପ୍ରେଜେଣ୍ଟ ତୁମକୁ ଅଲରେଡ଼ି କରିଦେଇଥିଲି ଯେ ଏଇଟା ଅଛି ମୋର ଗୋଟେ ସିଙ୍ଗିଲ୍ ରୋପ୍ ଅଛି। ଇଏ ହେଲା ଗୋଟେ ସିଙ୍ଗିଲ୍ ରୋପ୍ ଅଛି। ରୋପ୍ଟା ଏଇଭଳିଆ ତୁମର ଗୁଡ଼େଇ ହେଇକି ଅଛି। ଯଦି ମୋର ଇଏ ରଡ଼୍ ନଥାନ୍ତା, ଇଏ ରୋପ୍ଟା ମୋର ସିଧା ହେଇଯାଇଥାନ୍ତା। ତାହେଲେ ଇଏ ରୋପ୍ଟାକୁ ଡିଷ୍ଟାନ୍ସରେ ରଖିବା ପାଇଁ ଆମେ ରଡ଼୍ ୟୁଜ୍ କଲି। ଭଲରେ ଭାବ, ଡିଷ୍ଟାନ୍ସରେ ରଖିବା ପାଇଁ ଆମେ ରଡ଼୍ଟାକୁ ୟୁଜ୍ କରିଛି। ନହେଲେ ଏ ଯଦି ରଡ଼୍ ମୁଁ କାଢ଼ିଦେବି, ଏ ରୋପ୍ଟା ସିଧା ଏମିତି ତଳକୁ ହ୍ୟାଙ୍ଗିଂ ହେଇଯିବ ନା ନାହିଁ? ତଳକୁ ଏଭଳିଆ ସିଧା ହ୍ୟାଙ୍ଗିଂ ହେଇଯିବ। କିନ୍ତୁ ମୁଁ ଚାହୁଁଛି ଯେ କାନ୍ଥଠାରୁ କିଛି ଡିଷ୍ଟାନ୍ସରେ ରହୁ ବୋଲି। ତାମାନେ ମୁଁ କ'ଣ ଲଗେଇବି? ରଡ଼୍ ଲଗେଇଲି। ତାହେଲେ ରଡ଼୍ ଉପରେ ତୁମର କେଉଁ ଭଳି ଭାବରେ ଲୋଡ଼୍ ରହିବ? ବେଳେବେଳେ ତୁମେ ଦେଖିଥିବ, ମାନେ ତୁମର କ'ଣ ଅଛି, ମନେକର ଏଇ ଜାଗାରେ ତୁମର କ'ଣ ଅଛି ନା ଗୋଟେ ରଡ଼୍ଟା ଅଛି କିମ୍ବା ତୁମର ଗୋଟେ ଷ୍ଟିକ୍ ଅଛି, ଯାହା ବି ଅଛି। ତୁମେ ଏଇ ଜାଗାରୁ କିଛି ଫୋର୍ସ ଆପ୍ଲାଏ କଲ, ହାତ ପକେଇକି କିଛି ଫୋର୍ସ ଆପ୍ଲାଏ କଲ। ଯଦି ଫୋର୍ସ ଆପ୍ଲାଏ କଲ, ଇଏ ତ ଏପଟକୁ କ'ଣ ମାନେ ପଛକୁ ଫେରୁନି ନା? ପଛକୁ ଯାଉଛି କି? ଇଏ ପଛକୁ ଯାଉନି। ତାମାନେ ଏଠି କ'ଣ ହେଉଛି ଇଏ ନା?
ୟାର ଯେଉଁ ଡିଫର୍ମେସନ୍ ବା ଏପଟୁ ଯେଉଁ ମୁଭମେଣ୍ଟଟା, ୟା ମୁଭମେଣ୍ଟଟା ତୁମର ଏଠି ରେଷ୍ଟ୍ରିକ୍ସନ୍ ହେଇଗଲା। ଭଲରେ ବୁଝ, ମୁଭମେଣ୍ଟଟା ରେଷ୍ଟ୍ରିକ୍ସନ୍ କିଏ କରେଇଲା? ରେଷ୍ଟ୍ରିକ୍ସନ୍ କିଏ କରେଇଲା ନା ଏଇ ସପୋର୍ଟ କରେଇଲା। ଯଦି ସପୋର୍ଟଟା ମୁଭମେଣ୍ଟକୁ ରେଷ୍ଟ୍ରିକ୍ସନ୍ କରେଇଲା, ଏଇ ଯେଉଁ ବର୍ତ୍ତମାନ ଆମର ରହିଲା, ଏଇଟାରେ କେଉଁ ପ୍ରକାର ଲୋଡ଼ ପଡ଼ିବ? ଏଇ ଯେଉଁ ଆମର ବଡ଼ି ରହିଲା, ୟାକୁ ତୁମେ ରଡ଼୍ ନେଇପାର କିମ୍ବା ଏନି ଉଡ଼େନ୍ ପିସ୍ ନେଇପାର, ଏନି ବଡ଼ି ନେଇପାର, ୟା ଉପରେ କେଉଁ ପ୍ରକାର ଲୋଡ଼ ପଡ଼ିବ? ଆମେ ଏପଟୁ ପୁସ୍ କରୁଛେ।
Compress.
Sir, compression.
Compressive load ପଡ଼ିବ, ହଁ ନା ନାହିଁ? ତାହେଲେ ଯଦି କମ୍ପ୍ରେସିଭ୍ ଲୋଡ଼ ପଡ଼ିଲା, ତାହେଲେ ଏଇଟାକୁ ଆମେ କ'ଣ କହିପାରିବା ନା this is under compression ଆମେ କହିପାରିବା ନା ନାହିଁ? Under compression. Under କମ୍ପ୍ରେସନ୍ର ଡାଇରେକ୍ସନ୍ କୁଆଡ଼େ ତୁମକୁ କୁହାହେଇଛି? ଅପୋଜିଟ୍ କୁହାହେଇଛି ନା ନାହିଁ? ଯେଉଁ ପଟୁ ଲୋଡ଼ ତାର ଅପୋଜିଟ୍ରେ ପଡ଼ିବ କମ୍ପ୍ରେସନ୍ର ଡାଇରେକ୍ସନ୍। କ୍ଲିଅର୍ ନା? ସିମିଲାରଲି ଏଇ ଜାଗାରେ ତୁମେ ବର୍ତ୍ତମାନ ନୋଟିସ୍ କର, ଏଠି ଯେଉଁ ବର୍ତ୍ତମାନ ରୋପ୍ଟା ବନ୍ଧା ହେଇକି ଆସିକି ଏଠି ଅଛି, ତାହେଲେ ୟା ଉପରେ ଏଇ ଯେଉଁ ରଡ଼୍ ଉପରେ କେମିତିକା ଲୋଡ଼ ପଡ଼ୁଛି? କମ୍ପ୍ରେସିଭ୍ ଲୋଡ଼ ପଡ଼ୁଛି ନା ଟେନସାଇଲ୍ ଲୋଡ଼ ପଡ଼ୁଛି? ଏତିକି କୁହ।
Compression.
Rod ଉପରେ। ରଡ଼୍ ଉପରେ କେଉଁ ପ୍ରକାରର ଲୋଡ଼ ପଡ଼ୁଛି? କମ୍ପ୍ରେସିଭ୍ ଲୋଡ଼ ନା ଟେନସାଇଲ୍ ଲୋଡ଼?
Compressive.
Compressive, bro.
Sir, compressive.
ପକ୍କା?
Yes.
Tangential.
Yes.
Tangential? ହଁ, ଟାଞ୍ଜେନ୍ସିଆଲ କୁଆଡ଼େ ଆଇଲା ରେ? ଟେନସାଇଲ୍ ପଡ଼ୁଛି କି କମ୍ପ୍ରେସିଭ୍ ପଡ଼ୁଛି? କମ୍ପ୍ରେସିଭ୍ ଲୋଡ଼ ପଡ଼ୁଛି, ହେଲା ନା? ଯଦି କମ୍ପ୍ରେସିଭ୍ ଲୋଡ଼ ପଡ଼ିଲା, ତାହେଲେ ଏଇ ରଡ଼ଟା ଅଣ୍ଡର କମ୍ପ୍ରେସନ୍ ହେବ ନା ନାହିଁ? ଅଣ୍ଡର କମ୍ପ୍ରେସନ୍ର ଡାଇରେକ୍ସନ୍ କୁଆଡ଼େ? ଏଇଭଳିଆ ଡାଇରେକ୍ସନ୍ ନା ନାହିଁ? ହଁ ନା ନାହିଁ? ଟିକେ ରହିଲ। ତାପରେ ରଡ଼୍ କଥା ବର୍ତ୍ତମାନ ସରିଲା। ରଡ଼୍ ସରିଲା ପରେ ଆଉ ଏଠି ତୁମେ କ'ଣ ଦେଖୁଛ ନା ରୋପ୍ ଦେଖୁଛ। ବେଳେବେଳେ ତୁମର ଏକ୍ଜାମରେ ରୋପ୍ ଲେଖା ଥାଇପାରେ କିମ୍ବା ତୁମର ଷ୍ଟ୍ରିଙ୍ଗ ଥିବ, ନା ଥିବ କ'ଣ ଷ୍ଟ୍ରିଙ୍ଗ, ହେଲା। ତାହେଲେ ଏଇ ଯେଉଁ ରୋପ୍ ଅର୍ ଷ୍ଟ୍ରିଙ୍ଗ ରହିଲା, ୟା ଉପରେ କେଉଁ ପ୍ରକାର ଲୋଡ଼ ପଡ଼ିବ? Tensile load, compressive load?
Tensile.
Tensile. ତାମାନେ ରୋପ୍ ଅଣ୍ଡର ଟେନସନ୍ ରହିବ। ଟେନସନ୍ର ଡାଇରେକ୍ସନ୍ କୁଆଡ଼େ?
ସାର୍, ଇନସାଇଡ୍ ହବ, ଭିତରକୁ।
ବାସ୍।
Sir, inside body.
Center.
ହଁ, towards the center or inside of the body, ଯାହା ବି କହିଲେ ଚଳିବ। କ୍ଲିଅର? ଏତିକି ବୁଝିହେଲା? ବର୍ତ୍ତମାନ ଆମେ ୟାର ଫ୍ରି ବଡି ଡାଇଗ୍ରାମ ଡ୍ର କରିବା। ବର୍ତ୍ତମାନ ଆମେ ୟାର ଫ୍ରି ବଡି ଡାଇଗ୍ରାମ ଡ୍ର କରିବା। କେମିତି ଡ୍ର କରିବା? ଫ୍ରି ବଡି ଡାଇଗ୍ରାମ ମାନେ କ'ଣ? ୟାକୁ ଆମେ ଫ୍ରି କରିଦେବା। ଓକେ, ଫ୍ରି କରିଦେଲା ପରେ ଡ୍ର କରିବା। ତାହେଲେ ବର୍ତ୍ତମାନ ଗୋଟେ ଜିନିଷ ଏଠି ନୋଟିସ୍ କର। ଫାଷ୍ଟ ଏଇଟାକୁ ଆମେ କ'ଣ କଲି? କମ୍ପ୍ରେସନର ଯେଉଁ ଡାଇରେକ୍ସନରେ ଅଛି, କମ୍ପ୍ରେସନ ଲୋଡ଼ କ'ଣ ନା ବର୍ତ୍ତମାନ କମ୍ପ୍ରେସନକୁ ଦେଖ, କମ୍ପ୍ରେସନ ଆର କୁଆଡ଼େ ଅଛି? ଯୁଆଡ଼ିକି ଅଛି ସେଇପଟୁ ତୁମେ ଆରଟାକୁ ରଖ। ତାହେଲେ ଆରଟା ରହିଲା ବର୍ତ୍ତମାନ ମୋର ଇଆଡ଼ିକି। ନେକ୍ସଟ ରହିଲା ଟେନସନ୍ର ଆରୋଟାକୁ ଦେଖ କୁଆଡ଼େ ଅଛି। Inside to the body, inside to the body କହିଛି ନା ୟାର, ଇନସାଇଡ୍ ଟୁ the body ନା। ଇନସାଇଡ୍ ଟୁ the body ମାନେ ଇଏ ହେଇଗଲା ବର୍ତ୍ତମାନ ତମର ଇନସାଇଡ୍ ଟୁ the body ହେଇଗଲା। ନେକ୍ସଟ ହେଇଗଲା ତମର କ'ଣ ନା weight of the body. Weight of the body always ତମର କ'ଣ ରହିବ ନା ଡାଉନୱାର୍ଡ଼ ରହିବ। This is your weight of the body, this is your compression, this is your tension. ଏତିକି କିଏ ବୁଝିପାରିଲାନି ମୋତେ ଖାଲି କୁହ ପ୍ଲିଜ୍। ଏତିକି କିଏ ବୁଝିପାରିଲ?
ସାର୍, ମୁଁ ବୁଝିପାରିଲିନି।
ଓକେ, କୋଉଟା ବୁଝିପାରିଲନି? ଟେନସନ୍ ବୁଝିପାରିଲନି ନା କମ୍ପ୍ରେସନ୍ ବୁଝିପାରିଲନି ନା ୱେଟ୍ ବୁଝିପାରିଲନି?
ସାର୍, ଟୋଟାଲଟା ଆଉ ଥରେ କହିବେ।
ବର୍ତ୍ତମାନ ଏଇଟାକୁ ତମେ ଭାବ, ଏଠି ଆମର କିଛି ନାହିଁ। ଏଇ ଯେଉଁ ରଡ୍ ରହିଲା, ରଡ୍ଟା ଅଲୱେଜ୍ ତମର କ'ଣ ରହିବ? ଟେନସନ୍ ରହିବ ନା କମ୍ପ୍ରେସନ୍ ରହିବ?
କମ୍ପ୍ରେସନ୍ ରହିବ।
କମ୍ପ୍ରେସନ୍ର ଡାଇରେକ୍ସନ୍ କୁଆଡ଼େ? ବାହାରକୁ ନା ଭିତରକୁ? ଖାଲି ଏତିକି କୁହ।
ବାହାରକୁ ରହିବ।
ଇଏ ବର୍ତ୍ତମାନ ଏଇଟା ଯେଉଁ ଆମେ ଡ୍ର କରୁଛେ, ଏଇଟା ଠିକ୍ ଅଛି ନା ଭୁଲ ଅଛି, ଏତିକି କୁହ। ଏଇ ଯେଉଁ ଡାଇରେକ୍ସନ୍ ଦିଆହେଇଛି, ଏପଟେ ଯେଉଁ ବାହାରକୁ ଦିଆହେଇଛି, ଏଇଟା ଠିକ୍ ଅଛି ନା ଭୁଲ ଅଛି?
ସାର୍, ଠିକ୍ ଅଛି।
ଟେନସନ୍ର ଡାଇରେକ୍ସନ୍ ଯେଉଁଟା ଦିଆହେଇଛି, ଏଇଟା ଠିକ୍ ଅଛି ନା ଭୁଲ ଅଛି?
ସାର୍, ଠିକ୍ ଅଛି।
ଠିକ୍ ଅଛି। ଟେନସନ୍ ଥିଲା ମୋର ଏପଟକୁ, କ୍ଲିୟର? କମ୍ପ୍ରେସନ୍ ଥିଲା ମୋର ଏପଟକୁ, ୱେଟ୍ ଥିଲା ମୋର ଏପଟକୁ। ଏବେ କ୍ଲିୟର? ଏବେ କ୍ଲିୟର?
Yes sir.
କିନ୍ତୁ ମୋର ଫ୍ରି ବଡି ଡାଇଗ୍ରାମର କନସେପ୍ଟ କ'ଣ କହିଛି? ତୀର ଚିହ୍ନ ଯଦି ସବୁତକ ବାହାରକୁ ରହିବ, ଅଦରୱାଇଜ ସବୁତକ ଭିତରକୁ ରହିବ। ୟାଙ୍କ ଭିତରେ ଟି ଆଉ ଡବ୍ଲୁ ବାହାରକୁ ରହିଲା, ଏସ୍ ରହିଲା ଭିତରକୁ, ହଁ ନା ନାହିଁ? ଏତିକି କୁହ, ହଁ ନା ନାହିଁ?
ଆଜ୍ଞା ସାର୍।
ତାହେଲେ ବର୍ତ୍ତମାନ ଏଇ ଏସ୍ଟାକୁ ଯଦି ମୁଁ ବାହାରକୁ ବାହାର କରିଦେବି, ତାହେଲେ ମୋର କାମ ସରିଗଲା ନା ନାହିଁ? ଯେଉଁ ଏସ୍ଟା ମୋର ଭିତର ମୁହାଁ ହେଇକି ଅଛି, ତାକୁ ଯଦି ମୁଁ ବାହାରକୁ କାଢ଼ିଦେଲି, ତମର ମନ ଦୁଃଖ ହେବ କି କୁହ? କୁହ ସାର୍ ମୋର।
ନାଇଁ ସାର୍।
କାହାର ମନ ଦୁଃଖ ହେଉଛି? ଆଉ କାହାର ମନ ଦୁଃଖ ହେଉଛି? ପ୍ଲିଜ୍ କୁହ। This is the FBD1, okay? First or ତମେ ଯଦି କହିବ ନାଇଁ ସାର୍, ଆମେ ଗୋଟେ କାମ କରିବା, ସବୁତକ ଆରକୁ ଭିତରକୁ କରିଦେବା, କାହିଁ ଆପଣ ବାହାରକୁ କଲେ? କିଛି ଅସୁବିଧା ନାହିଁ ଭାଇ। ଇଏ ହେଇଗଲା ମୋର କମ୍ପ୍ରେସନ୍, ଇଏ ହେଇଗଲା ମୋର ଟେନସନ୍, ଇଏ ହେଇଗଲା ମୋର ଟେନସନ୍, ଇଏ ହେଇଗଲା ମୋର ୱେଟ୍ ଅଫ୍ the body. କ'ଣ ଅସୁବିଧା ଅଛି? ଇଏ ଯାହା ଇଏ ସେଇଆ। ବୁଝିଲା ତ? FBD2। କିଏ ବୁଝିପାରିଲାନି କୁହ, ଜଲ୍ଦି କୁହ, କିଏ ବୁଝିପାରିଲାନି? ସମସ୍ତେ ବୁଝିପାରିଲ ନା ନାଇଁ? କିଏ ଅବୁଝା ରହିଲା କୁହ, ଜଲ୍ଦି କୁହ। ସମସ୍ତଙ୍କର କ୍ଲିୟର ହେଲା doubt? Okay, very good. Next ହେଲା ତମର ହୋମୱାର୍କ କ୍ୱେଶ୍ଚିନ୍ ନମ୍ବର 3। ଦେଖ ଭାଇ, ଆରାମସେ ଦେଖ, କିଛି ଅସୁବିଧା ନାହିଁ। ଫାଷ୍ଟ ଭାବ, ଇଏ ଯେଉଁ ଦୁଇଟା ଲାଗିଛି, AB ଆଉ AC, ଇଏ ଦୁଇଟା କ'ଣ? ରସି, ରୋପ୍ ନା? ଆରେ ରୋପ୍ରେ ଗୋଟେ ୱେଟ୍ଟା ଝୁଲା ହେଇଛି ନା? ନା କ'ଣ ଏଇଟା? ନହେଲେ ରଡ଼୍ ହେଇଥିବ, କିଛି ବି ହେଇଥିବ ଆଉ, କିନ୍ତୁ ତଳେ ତ ୱେଟ୍ ଲାଗିଛି ନା? ଯଦି ତଳେ ୱେଟ୍ ଲାଗିଲା, ତାହେଲେ ମୋତେ କୁହ, AB ଆଉ BC tension ରହିବ ନା କମ୍ପ୍ରେସନ୍ ରହିବ? ଏତିକି ଖାଲି କୁହ।
Tension. Tension, sir.
ସମସ୍ତଙ୍କୁ ବୁଝା ପଡୁଛି ଟେନସନ୍ ରହିବ ବୋଲି? ସମସ୍ତେ କୁହ, ବୁଝା ପଡୁଛି ସମସ୍ତଙ୍କୁ ଟେନସନ୍ ରହିବ ବୋଲି, ନା କିଏ ଭାବୁଛି କମ୍ପ୍ରେସନ୍ ରହିବ? ଆରାମସେ କୁହ। ଦେଖ ଭାଇ, କିଛି ଆମର ହଡ଼ବଡ଼ି ହେବାର ନାହିଁ, ଆରାମସେ କୁହ। ଫାର୍ଷ୍ଟ ଚାପ୍ଟରଟା ହେଲା କନସେପ୍ଟ, ତା ପରଠୁ ତୁମକୁ ଇଜି ଆସିଯିବ ସବୁ। ସମସ୍ତେ ବୁଝିପାରିଲ? ଟେନସନ୍ର ଡାଇରେକ୍ସନ୍ କୁଆଡ଼େ ରହିବ ନା, ଟେନସନ୍ର ଡାଇରେକ୍ସନ୍ଟା ଦେଖ, ଯଦି କାହାକୁ କନଫ୍ୟୁଜନ୍ ଲାଗୁଛି, ମୁଁ ଏଥିରୁ ଗୋଟେ ଆରକୁ ହଟେଇ ଦେଉଛି, କେବଳ ଇନସାଇଡ଼୍ କରିକି ଲେଖୁଛି, ହେଲା? କେବଳ ଗୋଟିଏ, ମାନେ ଗୋଟେ ପଟେ ସାଇଡ଼୍ ଆରଟାକୁ ହଟେଇ ଦେଉଛି, କେବଳ ଇନସାଇଡ଼୍ କରିକି ଲେଖୁଛି, ହେଲା? ଇଏ ହେଲା ମୋର ଟେନସନ୍ର ଡାଇରେକ୍ସନ୍, କ୍ଲିୟର ହେଲା? ସିମିଲାରଲି ଇଏ ବି ହେଲା ମୋର ଟେନସନ୍ର ଡାଇରେକ୍ସନ୍, ହଁ ନା ନାହିଁ? ଯଦି ୟାକୁ ମୁଁ T1 ନେବି, ୟାକୁ ମୁଁ T2 ନେବି ନା ନାହିଁ? ହଁ ନା ନାହିଁ?
ହଁ ନା ନାଇଁ, ମୋତେ ଏତିକି ଖାଲି କୁହ। କ୍ଲିୟର ସମସ୍ତେ ହେଲା?
Yes, sir.
Very good.
Yes, sir.
ତାହେଲେ ବର୍ତ୍ତମାନ ମୋତେ ଏଇଟା ଡ୍ର କରିବାକୁ ଏଠି ଡିଫିକଲ୍ଟ ହେବ କି?
Yes, sir.
ଇଏ ବର୍ତ୍ତମାନ ଯେମିତି T1 ଥିଲା, ତାରି ସହିତ ପାରାଲାଲ କରିକି ମୁଁ ଏଠି T1 draw କଲି, T2 ସହିତ ପାରାଲାଲ କରିକି ଏଠି ମୁଁ T2 draw କଲି, W ସହିତ ପାରାଲାଲ କରିକି ଏଠି ମୁଁ W draw କଲି। So this is my free body diagram. Or next ଆମେ କ'ଣ କରିପାରିବା? ଯଦି ଇନସାଇଡ୍ ଟୁ the body ତୁମେ କରିବାକୁ ଚାହୁଁଛ, ତାହେଲେ ସବୁତକୁ ତୁମେ ଇନସାଇଡ୍ ମଧ୍ୟ କରିପାରିବ। ଇଏ ହେଇଯିବ ମୋର T2, ଇଏ ହେଇଯିବ ମୋର W, ଇଏ ହେଇଯିବ ମୋର କ'ଣ ନା T1। ଇଏ ହେଇପାରିବ, ଇଏ ହେଇପାରିବ। ଏଇ ଦୁଇଟାକ କୋଶ୍ଚିନ୍ରେ କିଛି ଛୁଆ ଠିକ୍ ଦେଇଥିଲେ, ମାନେ ଠିକ୍ ତୁମର ଫ୍ରି ବଡି ଡାଇଗ୍ରାମ କରିଥିଲ, ଫିର୍ ବି ମୁଁ ତୁମକୁ କହିଥିଲି ଯେ ନୋମେନକ୍ଲେଚର ପ୍ରୋବ୍ଲେମ୍ ଅଛି। ନୋମେନକ୍ଲେଚର ମାନେ ନେମିଂ ତୁମେ ଯେଉଁ କରିଛ ପ୍ରୋବ୍ଲେମ୍ ଅଛି। କାହିଁକି କହିଥିଲି ନା ଏଇଟା ଆକ୍ଚୁଆଲି ଟି ଲେଖା ହେବ, ଟେନସନ୍ ହେବ, କାହିଁକିନା ରୋପ୍ ରହିଲା କିମ୍ବା ଷ୍ଟ୍ରିଙ୍ଗ ରହିଲା, ତାପରେ ସବୁବେଳେ ଟେନସନ୍ ପଡ଼ିବ। କିଛି ଛୁଆ ତୁମର ଏଠି ଟି ନ ଲେଖିକି ତୁମର ଏଠି ଆର୍ ଲେଖିଦେଇଥିଲେ, ଏଇଟାକୁ ମଧ୍ୟ ଆର୍ ଲେଖିଦେଇଥିଲେ। ଭାଇ ଦେଖ, ରିଆକ୍ସନ୍ କେଉଁଠି ଆସିବ ନା ଯେଉଁ ଜାଗାରେ ଆକ୍ଚୁଆଲ ସପୋର୍ଟ ରହିବ, କିଛି ଗୋଟେ ରିଜିଡ୍ ସପୋର୍ଟ ରହିବ, ସେ ଜାଗାରେ ରିଆକ୍ସନ୍ ଲେଖିବ ତୁମେ, ଚଳିବ। କିନ୍ତୁ ଯେଉଁଠି ରୋପ୍ ରହିଲା, ରଡ୍ ରହିଲା, ସେ ଜାଗାରେ ଯଦି ତୁମେ ଟେନସନ୍ କମ୍ପ୍ରେସନ୍ ଯଦି ମେନସନ୍ କରିବ, that will feel better. ବୁଝିହେଲା ନା ନାହିଁ? ସେଥିଲାଗି ଆମେ ଏଇଟାକୁ ରିପ୍ରେଜେଣ୍ଟ କରିବା ଟେନସନ୍ରେ, ଏଇଟାକୁ ଆମେ ରିପ୍ରେଜେଣ୍ଟ କରିବା କମ୍ପ୍ରେସନ୍ରେ। ଇଏ ରହିଲା ମୋର ଟି, ଇଏ ରହିଲା S. R and R is okay, no problem, but better understanding ପାଇଁ ୟାକୁ ଯଦି ଟି ଆଉ ଏସ୍ ଆମେ ଦେବା, ତାହେଲେ ଯିଏ ବି ତମର ଦେଖିବ ଖାତା, ସେ ଜାଣିପାରିବ ଯେ ଇଏ ଟେନସନ୍ରେ ଅଛି, ଇଏ କମ୍ପ୍ରେସନ୍ରେ ଅଛି। କ୍ଲିୟର ନା? ନହେଲେ ଆଉ କିଛି ଏଥିରେ ଅସୁବିଧା ନାହିଁ। ସେମ୍ ମ୍ୟାନର ତମର ଏଠି ସେମ୍ ମ୍ୟାଟର, ଏଠି କିଛି ଛୁଆ ତମର ଏଠି ଏଇଟାକୁ R1 R2 କରିଦେଇଥିଲେ, ବଟ୍ ଯେହେତୁ ଏଠି ଆମର ରୋପ୍ ଅଛି, ରୋପ୍ଟାରେ ଆମେ ରିଆକ୍ସନ୍ ନ ଲେଖିକି ରୋପ୍ର ରିଆକ୍ସନ୍କୁ ଆମର ଟେନସନ୍ କୁହାଯାଏ, ତେଣୁକରି ଆମେ T1 T2 ଆମେ ଲେଖିଲେ ବେଟର ହେବ, ସୁନ୍ଦର ଲାଗିବ। ବୁଝିହେଲା ନା ନାହିଁ? ବାସ୍, ଆଉ କାହାର କିଛି ଡାଉଟ୍ ଅଛି ଯଦି ପଚାର। ଫ୍ରି ବଡି ଡାଇଗ୍ରାମ ଉପରେ କାହାର କିଛି ଡାଉଟ୍ ଅଛି, ପ୍ଲିଜ୍ ଟେଲ୍ ମି। ଫାର୍ଷ୍ଟ କ୍ୱେଶ୍ଚିନ୍ରେ ଡ୍ର ସରିଲା। ସେକେଣ୍ଡ କ୍ୱେଶ୍ଚିନ୍ରେ ପି ଗୋଲା ପାଇଁ ଗୋଟେ ଫ୍ରି ବଡି ଡାଇଗ୍ରାମ ଡ୍ର କରିବ, କ୍ୟୁ ଗୋଲା ପାଇଁ ଆଉ ଗୋଟେ ଫ୍ରି ବଡି ଡାଇଗ୍ରାମ ଡ୍ର କରିବ। ମାନେ ଏଇ ଗୋଟିଏ କ୍ୱେଶ୍ଚିନ୍ର ଯୋଡ଼େ ଫ୍ରି ବଡି ଡାଇଗ୍ରାମ ଆସିବ। କ୍ଲିୟର? ଓକେ। ସୋ ଦେଖ ଭାଇ, ଏଠାରେ ଅଲରେଡ଼ି ସବୁ କିଛି ଦେଇଦେଇଛି, ତମକୁ କିଛି କରିବାର ଏଥର ନାହିଁ। ଅଲରେଡ଼ି ଗୋଟେ ବଲ୍ଟା ଅଛି, ତାକୁ ଏଟାକୁ ଭିଡ଼ିବାକୁ ଟ୍ରାଏ କରୁଛି। ତାହେଲେ ଓଭିୟସଲି ଏଇଟା କ'ଣ ଥିବ? ଆଇଦର ରୋପ୍ ଥିବ, ଗୋଟେ ରଡ଼୍ ଥିବ। ଯେହେତୁ ଏପଟୁ ସେ ଫୋର୍ସ ପକେଇକି ଭିଡ଼ୁଛି, ତାହେଲେ ଏଇଟା ତମର କ'ଣ ରହିବ? ଟେନସନରେ ରହିବ ନା କମ୍ପ୍ରେସନ୍ ରହିବ? ବାସ୍ ସେତିକି କୁହ, କ'ଣ ରହିବ?
Tension.
Tension ରହିବ। ଟେନସନର ଡାଇରେକ୍ସନ ମୁଁ ଅଲରେଡ଼ି କ'ଣ କହିଥିଲି? କେବଳ ଗୋଟିଏ ଆରୋ ଏଥର ମାରିବ, ଦୁଇଟା ଆରୋ ମାରନି। ଡବଲ ଆରୋ ମାରିଲେ ଅସୁବିଧା ହେଇଯାଉଛି। ଗୋଟିଏ ଆରୋ ମାର ବାସ୍। ଟେନସନର ଏମିତି ଲେଖିକି ଡାଇରେକ୍ସନଟାକୁ ତୁମେ ଏଭଳିଆ କରିଦେବ। କ୍ଲିୟର ହେଇଗଲା ତ? ତାହେଲେ ଚାଲ, ୟାର ଫ୍ରି ବଡି ଡାଇଗ୍ରାମ ଆମେ ଡ୍ର କରିଦେବା। ତାହେଲେ ଆମର କ'ଣ ଅଛି? ଅଲରେଡ଼ି ପି ଫୋର୍ସ ଅଛି ଏପଟକୁ, ଏପଟକୁ ରହିଲା କ'ଣ ତମର ନା ଟେନସନ୍ ରହିଲା। କ୍ଲିୟର? ଏଇଟା ରହିଲା ମୋର ଡବ୍ଲ୍ୟୁ ରହିଲା। ଆର୍ ବିଟାର ଯେଉଁ ରହିଲା, ତାକୁ ଆମେ କ'ଣ କରିବା ନା ଉପରକୁ ଡ୍ର କରିବା। କାହିଁକି ନା ଦେଖ ଭାଇ, ଭଲରେ ଦେଖ, ଏଇ ଯେଉଁ ଡବ୍ଲ୍ୟୁର ଆରୋ କୁଆଡ଼େ ଅଛି? ଡାଉନୱାର୍ଡ଼ ଅଛି। ତାହେଲେ ଇଏ ବି ଡାଉନୱାର୍ଡ଼ ଅଛି, କିନ୍ତୁ ଆର୍ ବିର ଆରୋଟା କୁଆଡ଼େ ଅଛି? ଅପୱାର୍ଡ଼ ଅଛି। ତାମାନେ ତୁମେ ଯଦି ଏଇ ଜାଗାରେ ଯଦି ଆର୍ ବି ଡ୍ର କରିଦେବ, ତାହେଲେ ଭୁଲ ହେଇଗଲା ତମର। କାହିଁକି ଭୁଲ ହେଇଗଲା ନା ସବୁବେଳେ ଆମେ ବଡ଼ିକି ରିପ୍ରେଜେଣ୍ଟ କରିବା। ବଡ଼ି କିଏ ନା ଏଇ ଯେଉଁ ଛୋଟ କୁନି ପଏଣ୍ଟଟା ନା, ସିଏ ହେଲା ବଡ଼ି। ତେଣୁକରି ଆମେ ଆର୍ ବିଟାକୁ ଏଠି ଡ୍ର ନ କରିକି ଉପରେ ନେଇକି ଡ୍ର କରିବା। ଇଏ ହେଇଗଲା ମୋର ଆର୍ ବି। କ୍ଲିୟର ହେଇଗଲା? ବୁଝା ପଡ଼ିଲା ନା ନାଇଁ? କିଏ ବୁଝିପାରିଲାନି କୁହ। ସମସ୍ତେ ବୁଝିପାରିଲ? Very good.
ଆଜ୍ଞା।
ଆକ୍ଚୁଆଲି କ'ଣ କରାଯାଏ, ଏଭଳିଆ କୋଶ୍ଚିନ୍ ଯେତେବେଳେ ଥାଏ, ୟାକୁ କ'ଣ କରାଯାଏ, ଯେତେବେଳେ ତମର ଆର୍ ବି ଆଉ ଡବ୍ଲ୍ୟୁ ଯେତେବେଳେ ଗୋଟିଏ ଲାଇନ୍ରେ ପଳେଇ ଆସିବ ନା, ୟା ପରେ ମୁଁ ତୁମକୁ ପଢ଼େଇବି, ଲାମିସ୍ ଥିଓରମ୍ ଯେତେବେଳେ ପଢ଼େଇବି ସେତେବେଳେ ପଢ଼େଇବି, ଯେତେବେଳେ ଦୁଇଟାକୁ ଗୋଟିଏ ଲାଇନ୍ରେ ପଳେଇ ଆସିବ, ଇଏ ଦୁଇ ଜଣଙ୍କ ପାଇଁ ଗୋଟିଏ ଆରୋ ରିକ୍ୱାରମେଣ୍ଟ ପଡ଼ିବ, ଡବଲ ଆରୋ କିଛି ଦରକାର ପଡ଼ିବ ନାହିଁ। ତାହେଲେ ଯଦି ଇଏ ଦୁଇ ଜଣ ପାଇଁ ଯଦି ଗୋଟିଏ ଆରୋ ଆମେ ରିପ୍ରେଜେଣ୍ଟ କରିବା, either RB minus of W କରିବା or W minus of RB କରିବା। ତାହେଲେ ତମକୁ କ'ଣ ଠିକ୍ ଲାଗୁଛି କୁହ। ମୁଁ କହିଦେଲି, ଆଉ ଥରେ କହୁଛି, ଭଲରେ ଶୁଣ। ଆଇଦର ମୁଁ RB minus of W ଏଠି କରିବି, ମୁଁ ଯଦି ଗୋଟିଏ ଆରୋ ଆଙ୍କ ପାଇଁ ରଖିବାକୁ ଚାହୁଁଛି, ଏ ଦୁଇଟା ମୋତେ ଭଲ ଲାଗୁନି, ମୁଁ ଆଙ୍କୁ ଚାହୁଁଛି ଗୋଟିଏ ଆରୋରେ ରିପ୍ରେଜେଣ୍ଟ କରିବା ପାଇଁ। ଅପସନ୍ ବିରେ W minus of RB କରିବି। କ'ଣ ମୁଁ କରିବି ମୋତେ ଖାଲି ଏତିକି କୁହ। ତମେ କ'ଣ ଭାବୁଛ କୁହ, ତମର ଯାହା ମନରେ ଭାବନା ଅଛି କୁହ, କ'ଣ ଚାହୁଁଛ ତମେ?
Sir, W minus R.
W minus of RB.
W minus RB.
W minus of RB.
W minus RB.
W minus of RB, okay. ଦେଖ ଭାଇ, କିନ୍ତୁ କାହାର RB minus of W ଅଛି କି? କାହାର ନାହିଁ? ଓକେ।
ସାର୍, ମୋର ଅଛି।
ତମର ଅଛି, ଭେରି ଗୁଡ୍ ଆଶିଷ। ଆମର ଏଠି କ'ଣ ହବ? RB minus of W କାହିଁକି ହବ, W minus of RB କାହିଁକି ହବ, ତାର ରିଜନଟା ଫାଷ୍ଟ ଜାଣିଦିଅ, ତମେ ନିଜେ କହିବ ଯେ ଆନ୍ସର କ'ଣ। ଦେଖ ଭାଇ, ଏ ଯେଉଁ RB ନା, ଇଏ ହେଲା ରିଆକ୍ସନ୍। ରିଆକ୍ସନ୍ କିଏ ଦେଉଛି ନା ତୁମକୁ ସପୋର୍ଟ ଦେଉଛି। ସପୋର୍ଟର ଯେଉଁ ରିଆକ୍ସନ୍ଟା ରହିବ, ସେଇଟା ସବୁବେଳେ ୱେଟ୍ ଠାରୁ ଗ୍ରେଟର ଦେନ୍ ରହିବ। କାହିଁକି ରହିବ? ମନେକର ଇଏ ହେଲା ଆମର କ'ଣ? ଆର୍ଥ, ଧରତୀ ମାତା, ହଁ ନା ନାହିଁ? ତମେ ଏଇ ଜାଗାରେ ଗୋଟେ ପିମ୍ପୁଡ଼ି ଯଦି ଠିଆ ହେଉଛି, ତାକୁ ମଧ୍ୟ ଧରତୀ ତମର କ'ଣ କରୁଛି? ରିଆକ୍ସନ୍ ଦେଉଛି। ଗୋଟେ ବିଲ୍ଡିଂ ଯଦି ଠିଆ ହେଉଛି, ତାକୁ ବି ରିଆକ୍ସନ୍ ଦେଉଛି। ତାହେଲେ ତମେ ଯଦି ଏଠି ଠିଆ ହେଉଛ, ତମକୁ ବି ରିଆକ୍ସନ୍ ଦେଉଛି। ତାହେଲେ ବର୍ତ୍ତମାନ ମୋତେ କୁହ, ରିଆକ୍ସନ୍ଟା ବଡ଼ ରହିବ ନା ୱେଟ୍ଟା ବଡ଼ ରହିବ? ଏବେ ତମେ ନିଜେ କୁହ, କ'ଣ ବଡ଼ ରହିବ?
Reaction.
Sir, reaction.
ଏବେ କ୍ଲିୟର ହେଇଗଲା?
Reaction.
Reaction is always greater. ତେଣୁକରି ଆମେ କ'ଣ କରିବା? ଏଇ ଦୁଇଟାକୁ ଆମେ ରିମୁଭ୍ କରିକି ଆମେ ୟାଙ୍କ ପାଇଁ ଗୋଟେ ସିଙ୍ଗିଲ୍ ଲାଇନ୍ ଯେତେବେଳେ ଡ୍ର କରିବା, ୟା ନାଁ ଦେଇଦେବା RB minus of W। ଇଏ ହେଇଗଲା ମୋର ପି, ଇଏ ହେଇଗଲା ମୋର ଟି, ହଁ ନା ନାହିଁ? ଆରେ ହଁ ନା ନାହିଁ? ଏଇଟା ହେଲା ତମର free body diagram, okay, no problem. ୟାର ଆଡ଼ଭାନ୍ସ ଭର୍ସନ୍ ହେଲା ଏଇଟା, ବୁଝିଲା ତ? Modified version, this is your modified version, modified FBD. କିଏ ବୁଝିପାରିଲାନି କୁହ ନା ସମସ୍ତେ ବୁଝିଗଲ? ପ୍ଲିଜ୍ ଟେଲ୍ ମି, କିଏ ବୁଝିପାରିଲାନି? କ୍ଲିୟର ହେଇଗଲା ତ? ଯେତେବେଳେ ମୁଁ ପାରାଲେଲୋଗ୍ରାମ ଲ ପଢ଼େଇବି, ସେତେବେଳେ ତୁମକୁ ମଧ୍ୟ ମୁଁ କହିଦେବି ରେଜଲ୍ଟାଣ୍ଟ କ'ଣ। ଇଏ ଦୁଇ ଜଣଙ୍କର ରେଜଲ୍ଟାଣ୍ଟ ହେଲା ଏଇଟା, RB minus of W। ଯିଏ ବଡ଼ ସବୁବେଳେ ତା ଆଡ଼ିକି ରହିବ ରେଜଲ୍ଟାଣ୍ଟ। ସରିଲା, ଫାର୍ଷ୍ଟ କ୍ୱେଶ୍ଚନ୍ ସରିଲା। ସେକେଣ୍ଡ କ୍ୱେଶ୍ଚନ୍ରେ ଆମେ ଫ୍ରି ବଡି ଡାଇଗ୍ରାମ ଡ୍ର କରିବା।
ଠିକ ରହିବନି ସାର୍?
କ'ଣ କହିଲ? କୁହ, ଆଉଥରେ କୁହ।
ଯୋଉ ଫାର୍ଷ୍ଟ ଡାଇଗ୍ରାମଟା ଅଛି, ସେଇଟା କରିଲେ ଠିକ ହେବ ନା ସାର୍?
ହଁ, ଏଇଟା ବି ଠିକ୍, କିଛି ମୁଁ କହିଲିନି, ଅସୁବିଧା କିଛି ନାହିଁ। ଏଇଟା ଠିକ୍, ଏ ତାର ମଡିଫାଏଡ୍ ଭର୍ସନ୍, ଆଉ କିଛି ନାହିଁ। ଯେତେବେଳେ ଲାମିସ୍ ଥିଓରମ୍ ଆପ୍ଲାଏ କରିବ, ସେତେବେଳେ ଚାରି ଟିକିଆ ଫୋର୍ସରେ ଲାମିସ୍ ଥିଓରମ୍ ଆପ୍ଲାଏ ହେଇପାରିବ ନାହିଁ। ତେଣୁକରି ତାକୁ ଆମେ ତିନି ଟିକିଆରେ କନଭର୍ଟ କରିବା ପାଇଁ ହେଲେ ୟାକୁ ଆମେ ଏଇ ଛୋଟ କନସେପ୍ଟଟାକୁ ୟୁଜ୍ କରିବାକୁ ପଡ଼ିବ, that is your parallelogram ଲର କନସେପ୍ଟ, ବୁଝିଲା ତ? ତେଣୁକରି ୟାକୁ ଆମେ ଟିକେ ଆଡ଼ଭାନ୍ସ ଭର୍ସନ୍ ଏଟାକୁ ଆମେ କରାଇଲେ ହିଁ ତମର ଏଠି ଲାମିସ୍ ଥିଓରମ୍ ଇଜିଲି ଆପ୍ଲାଏ ହେଇପାରିବ। Don't worry at all. ଇଏ ଠିକ୍, ଇଏ ବି ଠିକ୍, କିଛି କେହି ଭୁଲ ନାହାନ୍ତି। ଇଏ ବି ଠିକ୍, ଇଏ ବି ଠିକ୍, okay, but this is the most accurate, correct, okay. ଚାଲ, ନେକ୍ସଟ ହେଲା ତମର ଏଇଟା ହେଇଗଲା। ବର୍ତ୍ତମାନ ଦେଖ, ପି ଆଣ୍ଡ କ୍ୟୁ ଦୁଇଟା ଗୋଲା ଅଛି। ତାହେଲେ ପ୍ରଥମ କାମ ତମର କ'ଣ? ଯେଉଁ ଜାଗାରେ କଣ୍ଟାକ୍ଟ, ସେ ଜାଗାରେ ରିଆକ୍ସନ୍ ଡ୍ର କରିବ। ତମକୁ ଅଲରେଡ଼ି କୁହାଯାଇଛି। ପ୍ରଥମ କଣ୍ଟାକ୍ଟ ଆମେ ଦେଖିଲେ କୋଉଠି? ତମେ କାହାକୁ ଇଚ୍ଛା ହେଉଛି ନେବା ପାଇଁ? ପି କି ଇଚ୍ଛା ହେଉଛି। ଚାଲ ସାର୍, ପି ତ ଷ୍ଟାର୍ଟିଂ ଲେଟର ହେଉଛି, ତାହେଲେ ଆମେ ପିରୁ ଷ୍ଟାର୍ଟ କରିବା। ଭେରି ଗୁଡ୍, କିଛି କଥା ନାହିଁ। ତାହେଲେ ଯେଉଁ ଜାଗାରେ କଣ୍ଟାକ୍ଟ, ସେଇ ଜାଗାରେ ରିଆକ୍ସନ୍ ନାହିଁ। ତାହେଲେ ଏଇ ଜାଗାରେ ବର୍ତ୍ତମାନ ତମର ଏଠି କଣ୍ଟାକ୍ଟ ଅଛି ନା ନାହିଁ? ଏଇ ଜାଗାରେ କଣ୍ଟାକ୍ଟ ଅଛି ନା ନାହିଁ? ତାହେଲେ ଯଦି ଏଇ ଜାଗାରେ କଣ୍ଟାକ୍ଟ ହେଲା, ଏଇ ଜାଗାରେ ଗୋଟେ ରିଆକ୍ସନ୍ ପଡ଼ିବ R1। Yes, R1 ପଡ଼ିବ ଏଠି। ଏଠି ଆଉ ଗୋଟେ କଣ୍ଟାକ୍ଟ ଅଛି ଆଙ୍କ ଭିତରେ ଦେଖ। ଯଦି ଏଠି ଗୋଟେ କଣ୍ଟାକ୍ଟ ହେଲା, ତାହେଲେ ଏଠି ପଡ଼ିବ ତମର R2 ପଡ଼ିବ। ଇଏ ଯେଉଁ କ୍ୟୁ ରହିଲା ନା, କ୍ୟୁକୁ ଟଚ୍ କରିଛି, ଏଠି ଟଚ୍ କରିଛି, ତାହେଲେ ଇଏ ରହିଲା ୟାର R3। Q touch କରିଛି ତଳକୁ, ତଳକୁ ଯଦି ଟଚ୍ କଲା, ତାହେଲେ ୟା ପାଇଁ ରହିବ R4 ରହିବ, ବୁଝିଲା ତ? ତା ସହିତ ଏଠି ଆଉ ଦୁଇଟା କ'ଣ ମିସିଂ ଅଛି ନା? ଏଠି ମିସିଂ ବା ହିଡେନ୍ ତମର ଏଠି କ'ଣ ଅଛି, କିଏ କହିପାରିବ? ଦେଖ ନା, ଏଠି ହିଡେନ୍ ତମର ଅଛି ଏ ଜାଗାରେ weight of the body hidden, so this is your WP. Similarly ଏଠି ବି ତମର ୱେଟ୍ ଅଫ୍ the body ରହିବ, this is your WQ. ଆମେ ଡ୍ର କରିବା FBD for the P. ତାହେଲେ ବର୍ତ୍ତମାନ ମୁଁ ତୁମକୁ କହିଥିଲି FBD for P ଆମେ ଡ୍ର କରିବା। FBD for P ଦୁଇଟା ପାଇଁ କହିଥିଲି ଅଲଗା ଅଲଗା ଡ୍ର କର, ଫର୍ ପି ପାଇଁ ଆମେ କରିବା। ତାହେଲେ ଯଦି ଫର୍ ପି ପାଇଁ ଆମେ କରୁଛି, R2 ଯୁଆଡ଼େ ଯାଇଛି, ଆମେ ସେଇଭଳିଆ ଗୋଟେ R2 ପାଇଁ ଗୋଟେ ଡାଇରେକ୍ସନ୍ ମାରିଦେଲି। R1 ଯୁଆଡ଼େ ଯାଇଛି, ତା ପାଇଁ ଗୋଟେ ଆମେ R1ର ଡାଇରେକ୍ସନ୍ ମାରିଦେଲି। WP ଯୁଆଡ଼େ ଯାଇଛି, ତା ପାଇଁ ଆମେ ଗୋଟେ ପାରାଲାଲ କରି ଗୋଟେ ଆରୋ ହେଡ୍ ମାରିଦେଲି। ତାହେଲେ ଇଏ ହେଇଗଲା ମୋର କ'ଣ ନା free body diagram for the P. ୟା ଛଡ଼ା ଆଉ କିଛି ହେଇପାରିବ କି ମୋତେ କୁହ? ଅର୍ ୟାର ଅର୍ ଭର୍ସନଟା ହେଇଗଲା ତମର କ'ଣ ନା ଇନସାଇଡ୍ R2। କିଛି ସମୟ ମାନେ ଗୋଟେ ଦୁଇଟା କ୍ଲାସ୍ ଆଉ ସରିଲା ପରେ ମୁଁ ଆଉ ତମର ଇନସାଇଡ୍ ଭର୍ସନ୍ ଡ୍ର କରିବି ନାହିଁ, ତମେ ନିଜେ ନିଜେ ଡ୍ର କରିବ, ହେଲା? କେବଳ ମୁଁ ଆଉଟସାଇଡ୍ ଭର୍ସନଟାକୁ ନେଇକି ସବୁବେଳେ କୋଶ୍ଚିନ୍ ସଲ୍ଭ କରିବି, ଏଇଥିରେ ହିଁ କରିବି। ଇଏ ଇନସାଇଡ୍ ଭର୍ସନ୍ ମୋତେ ରିକ୍ୱାରମେଣ୍ଟ ନାହିଁ, କେବଳ ତମର ଶିଖିବା ପାଇଁ ତମକୁ ଏଠି ମୁଁ କହୁଛି, ଆଉ କିଛି ନାହିଁ। ଓକେ, So this is my W and WP, this is my R1. Clear? କିଏ ବୁଝିପାରିଲାନି କୁହ।
ସାର୍।
ହଁ, କୁହ।
ସାର୍, ସେ ଯୋଉ 180 mm ବାଲା ଯୋଉ ଫ୍ଲୋରଟା ଅଛି, ତାର ବି ତ ଇଏ ଲାଗିବ ନା, ରିଆକ୍ସନ ବି?
ନା।
ତାର ବି ତ ଲାଗିବ।
ନା। ନା, ସେସବୁ ଜିନିଷ କିଛି ଏବେ ତମେ ଧରନି। ଇଏ 180ଟା ତମର ଯେଉଁ ଦିଆଯାଇଛି, ୟାର ରିଜନ୍ ଅଲଗା। କ'ଣ ୟାର ରିଜନ୍ ଅଲଗା ନା, ଏଠି ଆଙ୍ଗେଲ ଫାଇଣ୍ଡ ଆଉଟ୍ କରିବା ପାଇଁ ଏଠି 180 ଦିଆହେଇଛି। ଇଏ କୋଶ୍ଚିନ୍ର ପୁରା ଷ୍ଟୋରି ଯେତେବେଳେ ତମେ ଦେଖିବ, ସେତେବେଳେ ଯାଇକି ଜାଣିପାରିବ ଯେ ଇଏ 180 ଦିଆହେଇଛି କ'ଣ ପାଇଁ। ୟା ସହିତ ତମର ଏବେ କିଛି ଲିଙ୍କ ନାହିଁ। କେବଳ ପିର ଫ୍ରି ବଡି ଡାଇଗ୍ରାମ କହିଛି ମାନେ ତମର ଏଇଟା ହେଲା ପି ପାଇଁ ଫ୍ରି ବଡି ଡାଇଗ୍ରାମ, ବାସ୍, ଆଉ କିଛି ତମେ କରନି। କ'ଣ ପାଇଁ 180 ଦିଆହେଇଛି ନା, ଏଇ ଆଙ୍ଗେଲଟା ତମକୁ ଜଣା ନଥିବ, ସେ ଆଙ୍ଗେଲ ଫାଇଣ୍ଡ ଆଉଟ୍ କରିବା ପାଇଁ ସେ ଦେଇଥିବ 180 ଡିଗ୍ରୀ। ଏଠି ଦେଇଦେଇଥିବ ଯେ ଯେଉଁ ପି ଅଛି, ପିର ଡାୟାମିଟର ହେଇଗଲା 90। ଯଦି ପିର ଡାୟାମିଟର 90 ହେଇଗଲା, ତାହେଲେ ବର୍ତ୍ତମାନ ଏଇଟାକୁ ଆମେ ଅଧା କରିଦେବା। ଅଧା କରିସାରିଲା ପରେ ଏଠୁ ଏତକ ବର୍ତ୍ତମାନ ମୋର 90 ହେଇଯିବ। ସେ ଟିକେ ଅଲଗା ଷ୍ଟୋରି ଅଛି, ହେଲା, ତା ପାଇଁ ୱରିଡ୍ ହୁଅନି। ଇଏ ବର୍ତ୍ତମାନ 90 ହେଇଯିବ, ଇଏ ବର୍ତ୍ତମାନ 90 ହେଇଯିବ। ଏଠୁ ବର୍ତ୍ତମାନ ଆମେ ସାଇନ୍ ଲ ପକେଇକି ବା ତୁମ ଟ୍ରାଙ୍ଗେଲ ପକେଇକି ଏଠି ଆଙ୍ଗେଲ ବାହାର କରିବା। That is the different condition, okay? Don't worry for that.
Yes sir.
ହଁ, ସେଗୁଡ଼ା କିଛି ଏବେ ଭାବନି। ମୁଁ ଖାଲି ଯାହା କହୁଛି, ଫ୍ରି ବଡି ଡାଇଗ୍ରାମ ମାନେ କେବଳ ମୋତେ ଆକ୍ସନ୍ ରିଆକ୍ସନ୍ ଦରକାର। ଆକ୍ସନ୍ ହେଲା ୱେଟ୍, ରିଆକ୍ସନ୍ ହେଲା ଯେଉଁ ଜାଗାରେ ସପୋର୍ଟ ଅଛି, ସେତିକି କେବଳ ତମେ ଦେଖ, ଆଉ କିଛି ଦେଖନି। କ୍ଲିଅର? ବୁଝା ପଡ଼ିଲା ନା ବୁଝିପାରିଲନି?
Yes sir, yes.
Very good. Next ଆମେ ଡ୍ର କରିବା free body diagram for the Q. ଯିଏ free body diagram for the Q draw କରିଥିବ ଠିକ୍, ତାକୁ ଗୋଟେ ଚକୋଲେଟ୍ ଦିଆଯିବ। କ୍ୟୁ ପାଇଁ ଫ୍ରି ବଡି ଡାଇଗ୍ରାମ ଯେତେବେଳେ ଆସିବ, କ'ଣ କେମିତି ଆସିବ ଦେଖ। R3 ତମକୁ ଦେଖାଯାଉଛି? ହଁ ସାର୍, ହଁ, R3 ଆମକୁ ଦେଖାଯାଉଛି, R3 ଦେଖାଯାଉଛି ଆମକୁ, ୟେସ୍। ନେକ୍ସଟ ତମକୁ R4 ଦେଖାଯାଉଛି? ୟେସ୍, R4 ଦେଖାଯାଉଛି। କୁଆଡ଼େ ଯାଇଛି R4ଟା? ଉପରକୁ ଯାଇଛି। ତାପରେ କ'ଣ ଅଛି? ତଳକୁ କ'ଣ ଅଛି ନା WQ, WQ, ଇଏ ଗଲା WQ। ଏତିକି ରହିବ ନା ୟା ସହିତ ଆଉ କିଛି ତମର ରହିବ? ମୋତେ ଖାଲି ଏତିକି କୁହ। ଏତିକି ବର୍ତ୍ତମାନ ଫ୍ରି ବଡି ଡାଇଗ୍ରାମ ହେଇଗଲା ନା ଆଉ କିଛି?
ସାର୍, R4 ଟା ବି ତ ଲାଗିବ।
No sir.
Sir, ଆଉ ଗୋଟେ ରହିବ।
R4 ବି ଲାଗିବ।
R4 ବା ମୁଁ ଲଗେଇଛି। ଏଇଟା ବା ମୋର R4, ଇଏ ବା ହେଲା ମୋର R3।
Sir, ସେ ଯୋଉ
ସାର୍, R ଦିଟା ରହିବ।
R
Sir, R2.
Yes, R2 should be there. ବୁଝିଲା ତ? କାହିଁକି ନା ପି ଯେତେବେଳେ ପି କି ରିଆକ୍ସନ୍ ଯେତେବେଳେ କ୍ୟୁ ଦଉଛି, ତାମାନେ ପି ତ ତା ଉପରେ କିଛି ଲୋଡ୍ ଦଉଛି ବୋଲି ଇଏ ରିଆକ୍ସନ୍ ଦେଲା ନା। ତାହେଲେ ଇଏ କେତେ ଲୋଡ୍ ଦଉଛି ନା, that is your R2। R2ର reaction ଯେତିକି, ପି ତମର ସେତିକି ଲୋଡ୍ ପକାଉଛି କ୍ୟୁ ଉପରେ। ତେଣୁକରି R2 ସହିତ ପାରାଲାଲ କରିକି ଆମେ ଆଉ ଗୋଟେ ଲାଇନ୍ ଏଠି ଡ୍ର କରିବା, that is your R2. So this is the free body diagram for this. Modified version କେମିତି ହେବ? ମଡିଫାଏଡ୍ ଭର୍ସନ ତୁମକୁ ଅଲରେଡ଼ି କୁହାହେଇଥିଲା। ମଡିଫାଏଡ୍ ଭର୍ସନ କ'ଣ? R4 ଆଉ WQ ଟାକୁ ଗୋଟେ ଲାଇନ୍ କରିଦେବ। ଯଦି ଆମେ ଗୋଟେ ଲାଇନ୍ କରିଦେଉଛି, ଇଏ ହେଇଗଲା ମୋର R4 minus of WQ, ତାପରେ ଇଏ ହେଇଗଲା ମୋର R3, ଇଏ ହେଇଗଲା ମୋର R2। Okay, ଇଏ ହେଇଗଲା ମୋର R2। ବୁଝା ପଡ଼ିଲା କି ବୁଝିପାରିଲାନି କୁହ। This is the modified version. This is for R4 minus of WQ. ସମସ୍ତେ ବୁଝିପାରିଲ ଭାଇ? ବୁଝି ହେଉଛି ନା ବୁଝି ହେଉନି? ଜଲ୍ଦି କୁହ।
Yes, sir.
ଏତିକି ଆସିଛି କି ନା ନାହିଁ? କାହାର ଭୁଲ ଅଛି? ଯାହାର ଭୁଲ ଅଛି କପିରେ କରେକ୍ସନ୍ କର, ବଟ୍ ହ୍ୱାଟ୍ସଆପ୍ରେ ଯେଉଁଟା ପଠେଇଛ ତାକୁ ଡିଲିଟ୍ କର ନାହିଁ। ସେଟା ମୁଁ ତୁମକୁ ଚେକ୍ କରିବି ପରେ। କ୍ଲିୟର ହେଲା ତ? Any doubt at all? Very good. ଆଉ ଗୋଟେ କ୍ୱେଶ୍ଚିନ୍ ଦେଖ, ଏଇଟା ଦେଖ, କିଛି ନାହିଁ, ଦେଖ। ସିମିଲାରଲି ଆମେ କୋଉଠୁ ଷ୍ଟାର୍ଟ କରିବା? ତମର କୋଉଠି ଇଚ୍ଛା ହେଉଛି? ଏ ରୁ, ବି ରୁ, ସି ରୁ, ତମର ଯୋଉଠି ଇଚ୍ଛା ହେଉଛି ସେଠୁ ଆମେ ଷ୍ଟାର୍ଟ କରିବା। କୁହ, କୋଉଠୁ ଷ୍ଟାର୍ଟ କରିବା?
ସାର୍, ଏ ରୁ।
ଏ ରୁ ଷ୍ଟାର୍ଟ କରିବା। ଚାଲ, ଠିକ୍ ଅଛି, ଏ ରୁ ଷ୍ଟାର୍ଟ କରିବା। ତାହେଲେ ଏ ରୁ ଯଦି ଆମେ ଷ୍ଟାର୍ଟ କରିବା, ମୁଁ କହିଛି ଯୋଉଠି କଣ୍ଟାକ୍ଟ ସେଠି ରିଆକ୍ସନ୍। ତାହେଲେ ଏଇଠୁ ବର୍ତ୍ତମାନ ଯଦି କଣ୍ଟାକ୍ଟ ହେଇଗଲା, ଇଏ ଗୋଟେ ରିଆକ୍ସନ୍ ଏଠି ଦେବ ନା ନାହିଁ? ତାହେଲେ ଇଏ ଗୋଟେ ଏଠି ରିଆକ୍ସନ୍ ଆସିଲା। ଦେଖ, ଇଏ ଗୋଟେ ରିଆକ୍ସନ୍ ଆସିଗଲା। So this is my, let's consider R1. Similarly ଏଠି ଗୋଟେ କଣ୍ଟାକ୍ଟ ଅଛି। ତାହେଲେ ଏଠି ଗୋଟେ କଣ୍ଟାକ୍ଟ ଅଛି ମାନେ ଏଠି ଗୋଟେ ରିଆକ୍ସନ୍ ଆସିବ। This is my R2, ହଁ ନା ନାହିଁ? ତା ବାଦେ ୱେଟ୍ ଅଫ୍ the body ଏଠି ଦେଖେଇଥିଲା କି ନା ସାର୍, ଦେଖେଇନି। ତାହେଲେ this is your WA. Clear ହେଇଗଲା ଏତିକି ଫାଷ୍ଟ। ତାହେଲେ ବର୍ତ୍ତମାନ ଆମେ ଗୋଟେ କାମ କରିବା, ଏତିକି ପାଇଁ ଡ୍ର କରିବା ନାହିଁ, ଚାଲ ସବୁତକ ଏକାଥରେ ଦେଖେଇଦେବା, କିଛି କଥା ନାହିଁ। ନେକ୍ସଟ ଆମେ କ'ଣ କରିବା? ବି ପାଇଁ ନେବା। ତାହେଲେ ବିର କଣ୍ଟାକ୍ଟ କେଉଁଠି ନା ଏଠି।
ଏଠି କ'ଣ ହେବ ନା ଏଠି ଗୋଟେ ସାର୍ ରିଆକ୍ସନ୍ ରହିବ। ତାହେଲେ ଇଏ ରିଆକ୍ସନ୍ କେତେ ଆକୁ ଦେଇଦେବା ନା R3 ଦେଇଦେବା। ୟାର ୱେଟ୍ କେତେ ନା ୟାର ୱେଟ୍ WB। ଏଠି ତୁମର ରିଆକ୍ସନ୍ କେତେ ହେବ ନା ଏଠି ଗୋଟେ କଣ୍ଟାକ୍ଟ ସର୍ଫେସ୍ ଅଛି, ତାମାନେ ଏଠି ବି ଆଉ ଗୋଟେ ରିଆକ୍ସନ୍ ଆସିବ। This is your R4. Similarly RC ପାଇଁ ଏଠି ତୁମର ସି ପାଇଁ ଇଏ ହେଇଗଲା ତୁମର କେତେ ନା ଇଏ ହେଇଗଲା ମୋର R5 ହେଇଯିବ। ସିମିଲାରଲି ୟାର ୱେଟ୍ କେତେ ରହିବ ନା ଇଏ ରହିଗଲା WC ରହିଗଲା। ଏଠି ରିଆକ୍ସନ୍ କେତେ ରହିବ ନା ଏଠି ଗୋଟେ ରିଆକ୍ସନ୍ ରହିବ, that is your R6। Clear? ବୁଝିପାରିଲ ସମସ୍ତେ? ଫାଷ୍ଟ ମୁଁ କ'ଣ କ'ଣ ଡ୍ର କଲି ଦେଖିପାରିଲ? ଏ ପାଇଁ R1 R2 draw କଲି, ବି ପାଇଁ R3 R4 draw କଲି, ସି ପାଇଁ R5 R6 draw କରିଛି। ତାହେଲେ ଫାଷ୍ଟ ଆମେ ଦେଖିବା FBD for A। ଏ ପାଇଁ ଫ୍ରି ବଡି ଡାଇଗ୍ରାମଟା ଦେଖ ତମେ। ତାହେଲେ ଏ ପାଇଁ ଯଦି ଆମେ ଫ୍ରି ବଡି ଡାଇଗ୍ରାମ ଦେଖୁଛି, ଭଲରେ ଦେଖ, ଏ ପାଇଁ ଯଦି ଆମେ ଫ୍ରି ବଡି ଡାଇଗ୍ରାମ ଦେଖୁଛି, ତାହେଲେ R1 ସହିତ ଯଦି ଆମେ ପାରାଲାଲ କରିଦେଲି, ଏଠି ଗୋଟେ ଲାଇନ୍ ପକେଇଦେବା। R2 ସହିତ ଯଦି ଆମେ ପାରାଲାଲ କରିଦେଲି, ଏଠି ଆମର ଆଉ ଗୋଟେ ଲାଇନ୍ ପଡ଼ିଗଲା। W ସହିତ ଯଦି ଆମେ ପାରାଲାଲ କରିଦେଲି, ଇଏ ହେଇଗଲା ଆମର WA। Clear? ବୁଝା ପଡ଼ିଲା ନା କାହାର କିଛି doubt? No doubt? Very good. Similarly ମୁଁ କହିଥିଲି ସେକେଣ୍ଡଟା ମୁଁ ଡ୍ର କରିବିନି, ତେଣୁକରି ଏତିକିରେ ତୁମେ ବୁଝ। ସେକେଣ୍ଡଟା ମାନେ କ'ଣ? ଆର ହେଡ଼୍ ଗୁଡ଼ା ସବୁ ଭିତରକୁ ରହିବ, ଏଠି ସବୁ ମୁଁ ତକ ବାହାରକୁ ରଖିଛି। FBD for the B, FBD for B, B, okay, ଇଏ ହେଲା ବି। ବି ପାଇଁ ଫ୍ରି ବଡି ଡାଇଗ୍ରାମ ଦେଖ ଭାଇ କ'ଣ ହେବ ନା ଏଠି ତମର ରହିଲା R3, ତାହେଲେ ଏଇଟାକୁ ଆମେ R3 ନେଇଗଲି। ତାପରେ ତମେ ବର୍ତ୍ତମାନ କ'ଣ କରିବା? ମୁଁ ଏକାଥରକେ ଆଡ଼ଭାନ୍ସ ଭର୍ସନ୍ କରୁନି, ଷ୍ଟେପ୍ ବାଇ ଷ୍ଟେପ୍ରେ ଯାଉଛି। ଇଏ ହେଇଗଲା ମୋର WB, ଉପରକୁ ଯାଇଛି କିଏ ନା ରିଆକ୍ସନ୍ R4 ଯାଇଛି, ଆଉ ଗୋଟେ ରହିବ ଏଠି କିଏ? R1। ହଁ ନା ନାହିଁ? ଆରେ ହଁ ନା ନାହିଁ, ଜଲ୍ଦି କୁହ।
Yes, sir.
Clear? Modified?
Yes, sir.
Yes, sir.
ୟାର ମଡିଫାଏଡ୍ କେମିତି ହେବ କହିଦିଅ ନା ମଡିଫାଏଡ୍ରେ ଇଏ ହେଇଯିବ R4 minus of WB,
R4 minus.
R.
ଇଏ ହେଇଯିବ ମୋର R3, ଇଏ ହେଇଯିବ ମୋର R1। Clear? ସମସ୍ତେ ବୁଝିପାରିଲ ନା କାହାର ଡାଉଟ୍ ରହିଲା?
Yes, sir.
Very good. ଭାଇ ଦେଖ, Next ଆମେ ଡ୍ର କରିବା free body diagram for C ପାଇଁ ଆମେ ଡ୍ର କରିବା।
Yes.
ସି ପାଇଁ ଆମେ ଡ୍ର କରିବା। ଯଦି ଆମେ ସି ପାଇଁ ଡ୍ର କରୁଛି ତାହେଲେ କ'ଣ ହେଉଛି ଦେଖ, ଏଇ ଜାଗାରେ ଇଏ ହେଇଗଲା ମୋର ସି ନା, ୟା ପାଇଁ ଆମେ ବର୍ତ୍ତମାନ ଡ୍ର କରିବା ନା। ତାହେଲେ ଏଠି ବର୍ତ୍ତମାନ ରହିଲା କିଏ ଆମର R5, ତାପରେ ଆମର ରହିଲା କିଏ ନା WC, ତାପରେ ଆମର ରହିଲା ଉପରକୁ କିଏ ନା R6, ତାପରେ ଆଉ କିଏ ଏଠି ରିଆକ୍ସନ୍ ରହିବ କି? ୟେସ୍, ଆଉ ଗୋଟେ ରିଆକ୍ସନ୍ ଏଠି ରହୁଛି। ଇଏ କିଏ? R2, R2 ରହୁଛି ଏଠି। ତାହେଲେ R2ର ଡାଇରେକ୍ସନ୍ ଯୁଆଡ଼େ ଅଛି ତାକୁ ପାରାଲାଲ କରିକି ଏଠି ଗୋଟେ ଆମେ ରଖିଦେବା। This is my R2. Okay, ତାହେଲେ ତମେ ଯଦି this is my R2, this is my R5, this is my R6, ଠିକ୍ ଅଛି, ବାସ୍। ମଡିଫାଏଡ୍ ଭର୍ସନ୍, ମଡିଫାଏଡ୍ ଯଦି କରିବାକୁ ଚାହୁଁଛ ମଡିଫାଏ କରିପାରିବ, ଅଦରୱାଇଜ୍ ନ କରିବାକୁ ଚାହିଁଲେ ମଧ୍ୟ କିଛି ଅସୁବିଧା ହେବ ନାହିଁ। ଓକେ, କିଛି ଅସୁବିଧା ହେବ ନାହିଁ। ଓକେ, ଇଏ ହେଇଗଲା ଆମର R6 minus of WC, ଇଏ ହେଇଗଲା ଆମର R2, ଇଏ ହେଇଗଲା ଆମର R।
Sir.
ହଁ, କୋଉଠି ଭୁଲ ହେଲା ନା କ'ଣ?
ସାର୍, ଏଇଠି ଯୋଉ ସାର୍ R2 ଟା ଏମିତି କେମିତି ହେଲା?
ସାର୍, R2 ଟା ସାର୍, ଏଇଟା R2 ଟା କେମିତି ହେଲା?
ଏଇଟା ପା R2। ଆରେ ଏଇଟା R2 ନୁହଁ କି?
ସାର୍, ଏ ଯୋଉ ସାର୍ ଏ ର ପଡିଛି ନା ସାର୍ ରିଆକ୍ସନ
Sir, R2 ମାନେ
ଆଚ୍ଛା, R2 ର
ସି ଉପରେ।
ପଛକୁ ରହିବ।
ଡାଇରେକ୍ସନ କହୁଛ, you are right, you are right. R2 ର ଡାଇରେକ୍ସନଟା ତଳକୁ ରହିବ, ତଳକୁ ରହିବ, କରେକ୍ଟ?
ଆଜ୍ଞା ସାର୍, ଡିରେକ୍ସନ।
ମାନେ ସି ଆଡ଼ିକି ରହିବ।
Yes, sir.
Very good, ଏଇଭଳିଆ ରହିବ। ମୁଁ ସେତିକି ବେଳୁ ସେଇଆ ଭାବୁଛି ଏଇଟା ଏପଟକୁ କେମିତି
ଆଜ୍ଞା ସାର୍।
ନା ସାର୍, ଆଉ ଏପଟେ ସାର୍ ରହିବ।
ହେଇଗଲା। ଆରେ ହଁ, ହେଲାନି କିରେ ଭାଇ, ଏଇଟାକୁ ଏପଟକୁ ଡ୍ର କଲେ, ଆରେ ଏଇଟାକୁ ଏପଟକୁ କରିସାରିଲା ପରେ ଏଇଠି ନା ଡ୍ର କରିଦେବାନି କି?
ସାର୍, ଆଉଟ ସାଇଡ ରହିବ ସାର୍।
ଓକେ,
Yes sir.
ଚାଲ, କିଛି ବନ୍ଦ କରିବାର ନାହିଁ, ଏଇଠି ଡ୍ର କରିଦେଉଛି।
Yes, sir.
ଏବେ ହାପି ହେଲା?
ଆଜ୍ଞା ସାର୍।
ବାସ୍, very good, this is the correct answer. କାହିଁକି ନା ତମର ଯେଉଁ R2ଟା ଯେଉଁ ରହିଲାନି କି, ଏ ଦଉଛି ସେତିକି ମାତ୍ରାର ଲୋଡ଼ ସି ଉପରେ, ତେଣୁ ତା ଡାଇରେକ୍ସନ୍ ତ ତଳକୁ ରହିବ। ଯେତେବେଳେ ମୁଁ ଏ କୁ କନସିଡର କରିଥାନ୍ତି ଉପରକୁ ଥିଲା, କିନ୍ତୁ ଯେତେବେଳେ ସି କି କନସିଡର କରୁଛି ତାର ଡାଇରେକ୍ସନଟା ତଳକୁ ରହିବ। ଭେରି ଗୁଡ୍, ସରିଲା କାମ। ଏତିକି ତ ପାଠ, ଆଉ କ'ଣ କି? କିଏ ବୁଝିପାରିଲା ନାହିଁ କୁହ? ସମସ୍ତେ ବୁଝିଗଲ? କ୍ଲିୟର ହେଇଗଲା?
ଫ୍ରି ବଡି ଡାଇଗ୍ରାମ ଆଉ କାହାର ଡାଉଟ୍ ରହିବ କି?
Yes, sir.
ୟା ପରେ ଫ୍ରି
ସାର୍, ବି ର ଯୋଉ ଡାଇଗ୍ରାମ ଟା ଏଥିରେ ଟିକେ ବୁଝିବାର ଥିଲା, R1 ଟା କେମିତି ହେଲା?
ବି ର ଡାଇଗ୍ରାମଟା, ଏଇ ବି ର ଡାଇଗ୍ରାମଟା R1ଟା କେମିତି ହେଲା? ଏଇଟା R1। ଆରେ ମେଣ୍ଟାଲ, ଏଇଟା ତମର R1 ନା ନାହିଁ? ତାହେଲେ R1ଟା କ'ଣ ନା ବି ଦଉଛି ରିଆକ୍ସନ୍ ଏ କୁ, ତାହେଲେ ଏ ଦଉଥିବ ବି କି ଲୋଡ୍। କେତେ ଦଉଥିବ ନା ଯେତିକି ରିଆକ୍ସନ୍ ସେତିକି ଲୋଡ୍। ତେଣୁକରି R1ର ଭ୍ୟାଲୁଟାକୁ ଆମେ ତଳକୁ ପକେଇଦେଲି। ବୁଝିଲା?
ଆଜ୍ଞା ସାର୍।
ସିମିଲାରଲି ଯେତେବେଳେ ସି କି କନସିଡର କଲି, ସି ଦଉଛି ଏ କୁ R2 reaction, ତାହେଲେ R2 C କୁ କ'ଣ ଦଉଛି ନା R2 ଆମାଉଣ୍ଟର ଲୋଡ୍। ତାହେଲେ R2 ଆମାଉଣ୍ଟର ଲୋଡ୍ ମାନେ ତଳକୁ ପକେଇଦେଲି, ବାସ୍ ସରିଲା। ଆଉ କ'ଣ ବୁଝିହେଲା?
ଆଜ୍ଞା sir.
Okay, very good. Free body diagram ଉପରେ ଆଉ କାହା ଡାଉଟ୍ ରହିଲା ଯଦି କୁହ, ଜଲ୍ଦି କୁହ। ଏନି?
ସାର୍, ଓଜେଇ ବେଳେ ଏଇ ମୋଡିଫାଏଡ ଭର୍ଜନ୍ସ ଗୁଡାକ ଦରକାର ନାହିଁ ନା?
ନାଇଁ, ଓଜେଇ ବେଳେ ଏଗୁଡ଼ା ଡିଫରେଣ୍ଟ ଭର୍ସନ୍ ଦରକାର ନାହିଁ। ଓଜେଇ ବେଳେ ତୁମର ଫ୍ରି ବଡି ଡାଇଗ୍ରାମକୁ ଏତେ କମ୍ପ୍ଲିକେଟେଡ଼ ବି କରେଇବ ନାହିଁ। କିନ୍ତୁ ଓଜେଇ ବେଳେ ଫ୍ରି ବଡି ଡାଇଗ୍ରାମରୁ କୋଶ୍ଚିନ୍ ସେ ପକାଇ ପାରିବ ଯେ ଫ୍ରି ବଡି ଡାଇଗ୍ରାମରେ ତୁମର କ'ଣ କ'ଣ କଣ୍ଡିସନ୍ ରହିବ, ଲୋଡ୍ ରହିବ, ରିଆକ୍ସନ୍ ରହିବ, ଜିଓମେଟ୍ରି ଅଫ୍ the figure ରହିବ, କ'ଣ ରହିବ। ବୁଝିଲା ତ? 2024ରେ ସେଭଳିଆ ଗୋଟେ କୋଶ୍ଚିନ୍ ପକାଇଥିଲା।
Okay sir.
ତେଣୁକରି ସେଇଟାକୁ ତୁମେ ଇଜିଲି ଆନ୍ସର୍ ଦେଇପାରିବ। ତାହେଲେ ଆମେ କ'ଣ କଲି ନା ଏଇ ପର୍ଯ୍ୟନ୍ତ ଆମର ସରିଲା, କ୍ଲାସିଫିକେସନ୍ ଅଫ୍ the force ସରିଲା, principle of transmissibility, principle of superposition, action reaction, tension compression, free body diagram ପର୍ଯ୍ୟନ୍ତ ଆମର ସରିଲା। ନେକ୍ସଟ ଆମେ ଆସିବା କୋପ୍ଲାନର କନକରେଣ୍ଟ ଫୋର୍ସେସ୍। ବୁଝିଲା ତ? କୋପ୍ଲାନର କନକରେଣ୍ଟ ଫୋର୍ସେସ୍। ତା ପୂର୍ବରୁ ଆମେ ପଢ଼ିବା କ'ଣ? System of forces. ଆମେ ବର୍ତ୍ତମାନ ଫୋର୍ସର କ୍ଲାସିଫିକେସନ୍ ଆମେ କରିଦେଇଛି, କିନ୍ତୁ ସିଷ୍ଟମ୍ ଅଫ୍ ଫୋର୍ସର କ୍ଲାସିଫିକେସନ୍ ଆମେ ଏପର୍ଯ୍ୟନ୍ତ କରିନି। ବୁଝିଲା ତ? ଫ୍ରି ବଡି ଡାଇଗ୍ରାମ ପର୍ଯ୍ୟନ୍ତ ଯଦି କାହାର ଡାଉଟ୍ ନାହିଁ, ତାହେଲେ ଯଦି ଡାଉଟ୍ ଅଛି କୁହ, ନହେଲେ ଆଉ ଗୋଟେ କୋଶ୍ଚିନ୍ କରିଦେବା, କାଲିଠୁ ଆମେ ଷ୍ଟାର୍ଟ କରିବା ସିଷ୍ଟମ୍ ଅଫ୍ ଫୋର୍ସେସ୍। ତମ ଇଚ୍ଛା।
ସାର୍, ଆଉ ଗୋଟେ କ୍ୱେଶ୍ଚନ କରିଦିଅନ୍ତୁ।
ଆଉ ଗୋଟେ କୋଶ୍ଚିନ୍ କରିଦେବା, କାଲିଠୁ ଆମେ ସିଷ୍ଟମ୍ ଅଫ୍ ଫୋର୍ସ ଷ୍ଟାର୍ଟ କରିବା, ନୂଆ ଟପିକ୍। ଓକେ, ଚାଲ।
Yes, sir.
Okay, ଦେଖିଲ ଏତକ ଏଠି ରେକର୍ଡ଼ିଂ ହେଇପାରିଲାନି। ଚାଲ, ମୁଁ ଆଉଥରେ କହିଦେଉଛି, ରେକର୍ଡ଼ିଂ ହେଇପାରିନି। ତାହେଲେ ଫାର୍ଷ୍ଟ ଆମେ ଦେଖିଲି କ'ଣ ନା ଏଇଟାକୁ ବଲ୍ ବି ନେଇଗଲି, ଏଇଟାକୁ ଆମେ ବଲ୍ ଏ ନେଇଗଲି। ଓକେ, ତାପରେ ଦେଖିଲେ ଆମେ ୟାର କ'ଣ କ'ଣ ଏଠି ରିଆକ୍ସନ୍ ସବୁ ଅଛି। ବୁଝିଲା ତ? କିଏ ଗୋଟେ ମନେ ମନେ ବସିକି ଠାକୁରଙ୍କୁ ଡାକୁଥିଲା, ଆଉଥରେ କହିଦିଅନ୍ତୁ ହେଲେ ସାର୍, ମୁଁ ଶୁଣିପାରିନଥିଲି। କିଏ ଡାକୁଥିଲା? ଜଲ୍ଦି କୁହ, ହାତ ଟେକି ଦିଅ, ସତ କଥା କହିଦିଅ ପ୍ଲିଜ୍। ଡାକୁଥିଲ?
ସାର୍, ମୁଁ ଡାକୁଥିଲି।
ହଁ କି? ଠିକ୍ ଅଛି, କିଛି କଥା ନାହିଁ। ଦେଖ, ଏଠି ହେଇଗଲା ତମର କ'ଣ ନା ବଲ୍ ବି କି ଯଦି ଆମେ କନସିଡର କରୁଛେ, ତାର ୱେଟ୍ ରହିଲା ଡବ୍ଲ୍ୟୁ ବି। ଏଠି ଯେଉଁ ରହିଲା ସପୋର୍ଟ, ସପୋର୍ଟ ଦେଉଛି ରିଆକ୍ସନ୍ ହେଲା R1। A ball B କି ଦେବ reaction, that is your R2। Similarly ଯଦି ଏ କୁ ଯଦି ଆମେ କନସିଡର କରିବା, ଏଠି ଅଛି ସପୋର୍ଟ, ସପୋର୍ଟ ଦେବ reaction R3, incline plane support ଦେବ ରିଆକ୍ସନ୍ R4, ଆଉ ବଲ୍ ଏ ର ୱେଟ୍ ହେଇଗଲା ତମର ଡବ୍ଲ୍ୟୁ ଏ। କ୍ଲିୟର? ତାହେଲେ ଏ ପାଇଁ ଯଦି ଆମେ ଫ୍ରି ବଡି ଡାଇଗ୍ରାମ ଯଦି ଆମେ ଡ୍ର କରୁଛି, କାହା ପାଇଁ? ଏ ପାଇଁ। ଏ ପାଇଁ ଯଦି ଆମେ ଫ୍ରି ବଡି ଡାଇଗ୍ରାମ ଡ୍ର କରୁଛି, ତାହେଲେ ଫାର୍ଷ୍ଟ ଆମେ କ'ଣ କରିବା ନା ଏଇ ଯେଉଁ ଡବ୍ଲ୍ୟୁ ଏ ଥିଲା ତାକୁ ପାରାଲାଲ କରିକି ଗୋଟେ ଫାର୍ଷ୍ଟ ଆର ଡ୍ର କଲି ଆମେ। R3 ସହିତ ପାରାଲାଲ କରିକି ବର୍ତ୍ତମାନ ଆମେ ଏଠି R3 draw କରେଇଲି। R4 ସହିତ ପାରାଲାଲ କରିକି ଆମେ R4 draw କରେଇଲି। ସିମିଲାରଲି R2ଟା ଥିଲା ତୁମର କ'ଣ ନା ଡବ୍ଲ୍ୟୁ, ମାନେ ଏ ବଲ୍ ଏଟା ବଲ୍ ବି କି ଯେତିକି ରିଆକ୍ସନ୍ ଦେଉଛି, ତାମାନେ R2ର ଯେଉଁ ଭ୍ୟାଲୁ ରହିଲା ତାର ଆକ୍ସନ୍ ଫୋର୍ସ କ'ଣ ରହିବ ନା ବି ଦେବ ଏ କୁ। ତାହେଲେ ବି ଯେତେବେଳେ ଏ କୁ ଦେଲା, that is your R2। କିଛି ନାହିଁ, ସବୁଠୁ ସିମ୍ପଲରେ ମନେ ରଖ, ଯେତେବେଳେ ବି କି ଆମେ କନସିଡର କରିବା ସେତେବେଳେ R2ର ଡାଇରେକ୍ସନ୍ ଉପରକୁ ରହିବ, ଯେତେବେଳେ ଏ କୁ ଆମେ କନସିଡର କରିବା R2ର ଡାଇରେକ୍ସନ୍ କେବଳ ବଦଳିଯିବ, ଆଉ କିଛି ହେବନି। କାହିଁକି ନା ବି କି ଯେତେବେଳେ ଆମେ କନସିଡର କରୁଛି ସେ ସେତେବେଳେ ରିଆକ୍ସନକୁ ରିପ୍ରେଜେଣ୍ଟ କରୁଛି, ଯେତେବେଳେ ଏ କୁ କନସିଡର କରୁଛି ସେ ସେତେବେଳେ ଆକ୍ସନକୁ ରିପ୍ରେଜେଣ୍ଟ କରୁଛି। କାହିଁକିନା some part of the weight ତମର R2 ହେଇକି କାହା ଉପରେ, ବଲ୍ ଏ ଉପରେ ପଡ଼ିକି ଅଛି, ସେଥିଲାଗି R2ର ଡାଇରେକ୍ସନଟା ତମର ଏପଟକୁ ରଖାହେଲା, ଆଉ କିଛି ନାହିଁ। ବଲ୍ ବି ପାଇଁ ହେଇଗଲା ତମର ସିମିଲାରଲି R2ର ଡାଇରେକ୍ସନ୍ ଯୁଆଡ଼େ ଅଛି ତାକୁ ପାରାଲାଲ କରି କରିଦେଲେ ଆମେ। ଇନକ୍ଲାଇନ୍ ପ୍ଲେନ୍ ପାଇଁ ହେଲା R1, R1 draw କରିଦେଲି, ଡବ୍ଲ୍ୟୁ ବି ଏଠି ଡ୍ର କରିଦେଲି, ସରିଲା। ବୁଝିଲା ତ? So tomorrow class we are going to start system of forces, then ଆମେ ଷ୍ଟାର୍ଟ କରିବା କ'ଣ କୋପ୍ଲାନର କନକରେଣ୍ଟ ଫୋର୍ସେସ୍, ଆଉ ତାପରେ ହେଲା ତମର ପାରାଲେଲୋଗ୍ରାମ ଲ। କାଲି ପାରାଲେଲୋଗ୍ରାମ ଲ ପର୍ଯ୍ୟନ୍ତ ଆମେ ଯିବା। ଠିକ୍ ଅଛି, thank you all, bye.